ହାଇସ୍କୁଲ ଛକଠାରେ ପାଟଣାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାକୁ ବିରୋଧ କରି ବିଜେଡିର ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇସ୍କୁଲ ଛକଠାରେ ଆଜି ଅପରାହ୍ନ 5ଟା ବେଳେ ପାଟଣାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାକୁ ବିରୋଧ କରି ଜିଲ୍ଲା ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ ସ୍ଥାନୀୟ ହାଇସ୍କୁଲ ଛକଠାରେ ପ୍ରତିବାଦ କରିଛନ୍ତି। ବିଜୁ ପଟ୍ଟନାୟକ ଜଣେ ଜାତୀୟ ଛବି, ଓଡ଼ିଶାର ଜଣେ ବରପୁତ୍ର। ତାଙ୍କ ପାଇଁ ଓଡ଼ିଶା ଗର୍ବିତ। ଓଡ଼ିଶାର ବିକାଶ ପାଇଁ ତାଙ୍କ ଅଦମ୍ୟ ଉଦ୍ୟମ ଚିରସ୍ମରଣୀୟ। ଏଭଳି ଏକ ଜନନାୟକଙ୍କୁ ରାଜନୈତିକ ଆକ୍ରୋଶର ଶିକାର କରିବାକୁ ତୀବ୍ର ବିରୋଧ କରିଛି ଜିଲ୍ଲା ବିଜେଡି।
ଆଜି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯାହା ଘଟିଛି ପାଟଣାଗଡ଼ରେ, ଯେଉଁ ପେଟ୍ରୋଲ ଜାଳିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଛନ୍ତି। ଏହା ପୂର୍ବରୁ ବି ମାହାଙ୍ଗାରେ ଆପଣ ଜାଣିଥିବେ ତାଙ୍କର ପ୍ରତିମୂର୍ତ୍ତିର ମୁଣ୍ଡଟାକୁ ଅଲଗା କରିଥିଲେ, ସେମିତି କଟକରେ ବି ରଙ୍ଗ ବଦଲେଇଥିଲେ, ଗୋଟେ ପରେ ଗୋଟେ କରି ଆସୁଛନ୍ତି। ଆଜି ଆପଣ ମୋର ଗଜପତି ଜିଲ୍ଲାର ବି କଥା କହିବି, ଆଇନ ଶୃଙ୍ଖଳତା ଏଠି ବି ବିଫଳ ହେଇଛି। ଆଜି ଲୋକଙ୍କର ଘରେ ଚୋରି ହାରି ହେଉଛି, କ'ଣ ବହୁତ ପ୍ରକାରର ସୁନା ଚୋରି ହେଇଯାଉଛି, ଲୋକମାନେ ଘରକୁ ଗୋଟେ ଘଣ୍ଟାଟି ବି ବନ୍ଦ କରି ଯାଇପାରୁନାହାନ୍ତି। ଏଭଳିଆ ଆଜି ଆଇନ ଶୃଙ୍ଖଳା ଖାଲି ମୋର ଜିଲ୍ଲାର ନାହିଁ, ସାରା ଓଡ଼ିଆ ମାନେ ଓଡ଼ିଶା ସରକାର ଯେଉଁ ଆଜି ବର୍ତ୍ତମାନ ଶୋଇପଡ଼ିଛନ୍ତି, ତାଙ୍କର ନିହାତି ନିଦରୁ ଉଠିବା ଦରକାର ଅଛି। ଆଉ ସେଇଭଳିଆ ଯେଉଁ ଆମର ଯେତିକି ବି ପ୍ରବାଦ ପୁରୁଷ ଯେଉଁ ଅଛନ୍ତି ବିଜୁ ବାବୁ, ତାଙ୍କୁ ଯେଉଁ ଆଜି ଅପଦସ୍ଥ ଅପମାନ ଯେଉଁ କରି ଆସୁଛନ୍ତି ବାରମ୍ବାର, ଦୀର୍ଘ 10 ମାସ ହେଲାଣି କୌଣସି ପ୍ରକାର ଉନ୍ନତି ନାହିଁ, ଖାଲି ଅପଦସ୍ଥ କରିବାରେ ଲାଗି ପଡ଼ିଛନ୍ତି। BSKY କାର୍ଡ଼ରେ ନାଁ ତାଙ୍କର ବଦଳାଇବା କଥା କୁହନ୍ତୁ, ପଞ୍ଚାୟତ ରାଜରୁ ବାତିଲ କରିବା କଥା କୁହନ୍ତୁ, ସେମିତି ଆମର ଧର୍ମଶାଳାର ବିଧାୟକଙ୍କୁ, ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ, ଏସବୁ ଆଜି ସାହସ ବଢ଼ିଯାଇଛି ସମସ୍ତଙ୍କର। ତ ତାହେଲେ ମୁଁ ଆଜି ଏଇ ଅବସରରେ ପଚାରୁଛି, ଆଇନ ଶୃଙ୍ଖଳା ଗଲା କୋଉଠି?